ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ। କର୍ମ କଲା ପରେ ହିଁ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। କର୍ମ ନ କରି ଆପଣ ଟାଇମ୍ ପାସ୍ କରିବେ, ମୋବାଇଲ ଖେଳିବେ, ଗେମ୍ ଖେଳିବେ, ରାତି ସାରା ଫୋନ୍ରେ ଗପିବେ, ପାଠ ପଢ଼ିବେନି, ଆଉ କହିବେ ଗୁରୁଦେବ ଚାକିରି ହେଉନି, ଏଇଟା ଅସମ୍ଭବ କଥା। ମୁଁ କ'ଣ, ସ୍ୱୟଂ ଭଗବାନ ମଧ୍ୟ ଆପଣଙ୍କୁ ସପୋର୍ଟ କରିପାରିବେ ନାହିଁ। ଭଗବାନ ମଧ୍ୟ ତାକୁ ହିଁ ସପୋର୍ଟ କରନ୍ତି ଯିଏ ନିଜ ପାଇଁ ନିଜେ ଲଢ଼େ। ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀ କହୁଛି। ଏ କାହାଣୀଟି ଶୁଣିଲା ପରେ ମୋର ପ୍ରତ୍ୟେକ ଭାଇ ଭଉଣୀମାନେ ନିଜ ଲକ୍ଷ୍ୟ ପ୍ରତି ଆହୁରି ସଜାଗ ହେଇଯିବେ। ଜଣେ ପିଲା ଯିଏକି ସବୁବେଳେ ଲକ୍ଷ୍ୟ ପାଇଁ ପାଗଳ, କିନ୍ତୁ ଲକ୍ଷ୍ୟରେ ପହଞ୍ଚି ପାରୁନଥିଲା, ଜଣେ ସାଧୁଙ୍କ ପାଖରେ ଯାଇ ପହଞ୍ଚିଲା। କହିଲା, ସାଧୁ ମହାରାଜ, ମୁଁ ଚାହୁଁଛି ମୋ ଲକ୍ଷ୍ୟରେ ପହଞ୍ଚିବା ପାଇଁ, ବହୁତ ପରିଶ୍ରମ କରୁଛି ଦିନ ରାତି, କିନ୍ତୁ ତାପରେ ମୋତେ ଲକ୍ଷ୍ୟରେ ପହଞ୍ଚି ପାରୁନାହିଁ। ମନ ବେଳେବେଳେ ମୋର ବିଚଳିତ ହୋଇଯାଉଛି, ଇଆଡ଼େ ସିଆଡ଼େ ମନେ ପଡ଼ୁଛି, ପଛ କଥା ମନେ ପଡ଼ିଯାଉଛି, ବିଭିନ୍ନ ଟେନସନ୍ ମନକୁ ଘାରି ନେଉଛି। ମହାରାଜ, ଏମିତି କିଛି ଉପାୟ କୁହନ୍ତୁ ଯେଉଁଥିରେ କି ମୁଁ ଲକ୍ଷ୍ୟରେ ପହଞ୍ଚି ପାରିବି। ସାଧୁ କିଛି କହିଲେନି, ସିଧା ସିଧା ଚାଲିଲେ। ଏ ପିଲା ମଧ୍ୟ ତା ପଛରେ ସିଧା ସିଧା ଚାଲିଲା। ସାଧୁ ସ୍ନାନ କରିବା ପାଇଁ ଜଳ ଭିତରକୁ ପଶିଗଲେ, ନଦୀ ଭିତରକୁ। ପିଲା ତା ଭିତରେ ପଛରେ ପଶିଗଲା ଉତ୍କଣ୍ଠା ହେଇକି। ସାଧୁ ତା ମୁଣ୍ଡଟାକୁ ନେଇକି ପାଣି ଭିତରେ ମାଡ଼ିଦେଲେ। ଚିତ୍କାର ଛଟପଟ କଲା, ଶେଷ ନିଶ୍ୱାସ ଯାଏଁ ମାଡ଼ିଦେଲେ। ଆଉ ନିଶ୍ୱାସ ଅଳ୍ପ ଟିକେ ବାକି ଅଛି, ତ ଉଠେଇଦେଲେ। ଉଠିକି ହା ହା ହେଇକି କହିଲା, ମରିଗଲି ମରିଗଲି। କହିଲେ, କହରେ ପୁଅ, ଯେତେବେଳେ ତୋତେ ମୁଁ ପାଣିରେ ବୁଡ଼ିଥିଲି ତୋର କିଛି ପଛ କଥା ମନେ ପଡ଼ିଲା ନା? ଦୁଃଖ କଥା ମନେ ପଡ଼ିଲା ନା? ପରିବାର କଥା ମନେ ପଡ଼ିଲା ନା? ଗର୍ଲଫ୍ରେଣ୍ଡ କଥା ମନେ ପଡ଼ିଲା ନା? ନା ନା କ'ଣ ମନେ ପଡ଼ିଲା? ନା କେମିତି ବଞ୍ଚିବି, ମୋତେ ଖାଲି ଚାରିଆଡ଼େ ଦେଖାହେଲା କେମିତି ବଞ୍ଚିବି ନା। ଠିକ୍ ସେମିତି ଯଦି ଲକ୍ଷ୍ୟରେ ପହଞ୍ଚିବାକୁ ଚାହୁଁଛୁ ତାହେଲେ ଦୁନିଆରେ କିଛି ବି ମନେ ପକାନା, only for your aim, then ଆପଣ ସକ୍ସେସ୍ ହେଇପାରିବେ ଲାଇଫ୍ରେ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା। ଆପଣ ସମସ୍ତଙ୍କର ଗୋଟେ ପ୍ରଶ୍ନ ଅଛି, ଗୁରୁଦେବ ଆମେ ବହୁତ ପରିଶ୍ରମ କରୁଛୁ କିନ୍ତୁ ଲକ୍ ସାଥ ଦେଉନି, ଚେଷ୍ଟା କରୁଛୁ, ବହୁତ କମ୍ ମାର୍କରେ ଇଣ୍ଟରଭ୍ୟୁ କଟିଯାଉଛୁ, ବହୁତ ପରିଶ୍ରମ କରୁଛୁ କିନ୍ତୁ ତାପରେ ମୋତେ ଜବ୍ରେ କିଛି ଇନକ୍ରିଜ୍ ହେଉନି, ମନପସନ୍ଦ ଟ୍ରାନ୍ସଫର୍ ହେଉନି, ଜବ୍ରେ ପ୍ରମୋସନ୍ ହେଉନି, ଜବ୍ ଚେଞ୍ଜ ମଧ୍ୟ କରି ହେଉନି, ଆମ ସହିତ ପଲିଟିକ୍ସ ଶିକାର ହେଉଛି, କ'ଣ ଆମେ ଗୁରୁଦେବ କରିପାରିବ? ତ ଆପଣ ସମସ୍ତଙ୍କର ପ୍ରଶ୍ନର ଉତ୍ତର ଦେଇ ମୁଁ ଗ୍ରହମାନଙ୍କର ଗୋଚରକୁ ନେଇକି ଆଜିର କାର୍ଯ୍ୟକ୍ରମ କରୁଛି। ଦେଖନ୍ତୁ, ଗ୍ରହମାନଙ୍କର ଗୋଚର ହେଉଛି ଏଇଆ, ଯେଉଁ ଗ୍ରହମାନେ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି ତାଙ୍କୁ ଆମେ ଗ୍ରହର ଗୋଚର କହିଥାଉ। କିନ୍ତୁ ଆପଣଙ୍କର ଜାତକରେ ଯାହା ଅଛି ସେଇଟା ହେଉଛି ଆପଣ ନିଜେ, ସେଇଟା ଆପଣଙ୍କର ମେନ୍ ଜିନିଷ, ତାକୁ ମିଶେଇକି ଆମେ ଜାତକ ଦେଖିଥାଉ। ତେଣୁ ପରଫେକ୍ଟ ରେଜଲ୍ଟ ଆପଣମାନେ ପାଇପାରନ୍ତି। କିନ୍ତୁ ଗ୍ରହମାନଙ୍କର ଗୋଚର ଅନୁସାରେ ମଧ୍ୟ ବହୁତ ଶୁଭଫଳ ଅଶୁଭଫଳ ମିଳିଥାଏ। ତେଣୁ ଆମେ ବର୍ତ୍ତମାନ ଗ୍ରହମାନଙ୍କ ଗୋଚର ଅନୁସାରେ ଟ୍ରାଞ୍ଜାକ୍ସନ୍ ଅନୁସାରେ ଜାଣିବା କେଉଁ 7ଟି ରାଶି ଯେଉଁମାନେ କି ବହୁତ ଲକି ଅଛନ୍ତି, ଯେଉଁମାନଙ୍କୁ ବହୁତ କିଛି ମିଳିବାକୁ ଯାଉଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ଆପଣଙ୍କର ବହୁତ କିଛି ପରିବର୍ତ୍ତନ ଆସୁଛି। ଜବ୍ ଆପଣଙ୍କୁ ମିଳିଯାଇପାରେ, ୟା ତ ଜବ୍ରେ ଆପଣ ପରିବର୍ତ୍ତନ କରିପାରନ୍ତି, ଆପଣଙ୍କ ମନପସନ୍ଦ ଜାଗା ମଧ୍ୟ ଟ୍ରାନ୍ସଫର୍ ହେଇପାରନ୍ତି। ତା କାରଣ ମଧ୍ୟ କହି ରଖୁଛି, ହେଇପାରେ ବୋର୍ଡ଼ ବହୁତ ପଛରେ ଅଛି ଆଉ ଆପଣ କ୍ୟାମେରା ଠିକ୍ ଦେଖାନଥିବ। ମୁଁ ଚେଷ୍ଟା କରିବି ଆପଣ ବୁଝିବା ପାଇଁ, ଗୋଟିଏ ଗୋଟିଏ ବୁଝେଇ ଦେଉଛି, ତା ଲଜିକାଲି କେମିତି ହେଉଛି ମୁଁ ପ୍ରାକ୍ଟିକାଲ ଆପଣ ବୁଝେଇ ଦେଉଛି। ପ୍ରଥମ କଥା ହେଉଛି ଗୁରୁଙ୍କର ଦୃଷ୍ଟି ଷଷ୍ଠ ଏବଂ ଦଶମ ସ୍ଥାନକୁ ପଡ଼ୁଛି ଆପଣଙ୍କର। ଗୁରୁ ବର୍ତ୍ତମାନ ବୃହସ୍ପତି ଅଛନ୍ତି, ତ ଗଣିଦେଲେ ଷଷ୍ଠ ଏବଂ ଦଶମରେ ଆପଣ ଦୃଷ୍ଟି ପଡ଼େ। ଷଷ୍ଠ ଘର ମଧ୍ୟ ରୋଗ ଋଣ ଶତ୍ରୁ, କିନ୍ତୁ ତା ସହିତ ମଧ୍ୟ ଗୁରୁଙ୍କ ଦୃଷ୍ଟି ପଡ଼ିଲେ ଚାକିରିରେ ମଧ୍ୟ। ତେଣୁ ଦଶମ ଘର ହେଉଛି ଆପଣଙ୍କର ଚାକିରି କ୍ଷେତ୍ର, କର୍ମକ୍ଷେତ୍ର। ତେଣୁ ଯେତେବେଳେ ପଡ଼ୁଛି ଦୃଷ୍ଟି ଆପଣଙ୍କୁ ବହୁତ ଭଲ ଆସିବ। ତା ସହିତ ଆପଣଙ୍କର ଶନି ନିଜ ଘରେ 11 ନମ୍ବର ଘରେ ଗୋଚର କରୁଛନ୍ତି। ତେଣୁ ଅଗଷ୍ଟରୁ ଅକ୍ଟୋବର ମେଷ ରାଶି ପାଇଁ ଭେରି ଲକି ଟାଇମ୍। ଏହି ସମୟରେ ଇଣ୍ଟରଭ୍ୟୁ ଦିଅନ୍ତୁ, ଜବ୍ ଆପ୍ଲାଏ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ। ୟା ତ ଜବ୍ର ପ୍ରମୋସନ୍ ହେଇପାରେ, ଆପଣଙ୍କର ମନପସନ୍ଦ ସର୍ଭିସ୍ ମଧ୍ୟ ଆପଣ ପାଇପାରନ୍ତି। ମେଷ ରାଶି ପରେ ଦ୍ୱିତୀୟ ରାଶି ହେଉଛି ବୃଷ ରାଶି, ଯିଏ ମଧ୍ୟ ବହୁତ ଲକି ରାଶି। ତାର ମଧ୍ୟ କାରଣ କହି ରଖୁଛି, ବୃଷ ରାଶି ବହୁତ ହେଲା କଷ୍ଟ ପାଇଛନ୍ତି ଯେତେବେଳେ ମେ 1ରେ ବୃହସ୍ପତି ଚଳନ କଲେ। ବୃହସ୍ପତି ଯେଉଁ ରାଶିକି ଚଳନ କରନ୍ତି, ଯେଉଁଠି ସେ ବସନ୍ତି, ସେଇ ରାଶି ସେ ଖରାପ କରିଦିଅନ୍ତି, କିନ୍ତୁ ତାଙ୍କ ଦୃଷ୍ଟିଟା ବହୁତ ବଢ଼ିଆ, ବହୁତ ଶୁଭ ଦୃଷ୍ଟି ତାଙ୍କର, ବହୁତ ପାୱାରଫୁଲ୍ ଦୃଷ୍ଟି। ତ ବୃଷ ରାଶି ଆପଣଙ୍କ ରାଶିରେ ବର୍ତ୍ତମାନ ଗୁରୁ ଅଛନ୍ତି। ଗୁରୁଙ୍କର ଦୃଷ୍ଟି ପଡ଼ୁଛି ନବମ ସ୍ଥାନକୁ ପଡ଼ୁଛି, ଆପଣଙ୍କର ଭାଗ୍ୟସ୍ଥାନ, ନବମ ସ୍ଥାନ ଭାଗ୍ୟସ୍ଥାନ। ଶନି ବୃଷ ରାଶିରେ ଅଛନ୍ତି, ଶନି ଅଛନ୍ତି ଦଶମ କ୍ଷେତ୍ରରେ ବୃଷ ରାଶି ପାଇଁ, ଏବଂ ଶନି ସ୍ୱକ୍ଷେତ୍ରରେ ରହିକି ଆପଣଙ୍କ କର୍ମକ୍ଷେତ୍ରରେ ରହିକି ଆପଣଙ୍କ ଶସ୍ ନାମକ ରାଜଯୋଗ ମଧ୍ୟ ବନାଉଛନ୍ତି, ଯେଉଁଟାକି ବହୁତ ୟୁନିକ୍। ତେଣୁ ଆପଣ ମଧ୍ୟ ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଉ କିମ୍ବା ଆପଣ ବହୁତ ବଡ଼ କମ୍ପାନୀ ହେଉ, ଆପଣଙ୍କ ଫେଭରେଟ୍ ଜାଗା ଟ୍ରାନ୍ସଫର୍ ହୋଇପାରେ କି ଆପଣଙ୍କର ପଦୋନ୍ନତି ହୋଇପାରେ କିମ୍ବା ଆପଣ ଜବ୍ ମଧ୍ୟ ପାଇପାରନ୍ତି। ଯେଉଁମାନେ ସବୁ ପଲିଟିକ୍ସ କରୁଥିଲେ, ନିଶ୍ଚିତ ଆପଣଙ୍କ ପଛରେ ପଲିଟିକ୍ସ ସେମାନେ ଚୁପ୍ ହେଇଯିବେ ଆପଣଙ୍କର କର୍ମ ଦେଖିକି। ହଁ, କିନ୍ତୁ ଶନି ଆପଣଙ୍କୁ କର୍ମ କରିବେ, ଲେଭରେଜ୍ କରିବେ, ତାପରେ ଆପଣ ନିଶ୍ଚିନ୍ତ ମାତ୍ରାରେ ପାଇବେ ଗ୍ରହ ଗୋଚର ଅନୁସାରେ। ବାକି ଆପଣଙ୍କର ଡିପେଣ୍ଡ କରୁଛି ଆପଣଙ୍କ ଟ୍ୟାଲେଣ୍ଟ ଆଣ୍ଡ ଆପଣଙ୍କ ହାର୍ଡ଼ ଲେବର ଉପରେ। ତୃତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ମଧ୍ୟ ବହୁତ ଲକି ଏ ବର୍ଷ ଅଛନ୍ତି। ଏଇ ଯେଉଁ ଡିସେମ୍ବରରୁ ମୁଁ ଯେଉଁଟା କହୁଛି, ଜୁଲାଇରୁ ଜାନୁଆରୀ ପର୍ଯ୍ୟନ୍ତ କହୁଛି ମୁଁ ରାଶିଫଳ। ଅଧା ସରିଯାଇଛି କାର୍ଯ୍ୟକ୍ରମ, ଅଧାରେ ମୁଁ ଫାଷ୍ଟରୁ କହିଥିଲି କେଉଁ ରାଶିର ଚାକିରି ଯୋଗ ଅଛି, ସେ କାର୍ଯ୍ୟକ୍ରମ ଦେଖିନେବେ। ଏଇଟା ଅଧାରେ ମୁଁ କହୁଛି, ଜୁଲାଇରୁ ଲେଖିଦେଇଛି, ଜୁଲାଇରୁ ଜାନୁଆରୀ ଭିତରେ 2024ର ମାସିକ ରାଶି ଚାକିରି ରାଶିଫଳ ବର୍ତ୍ତମାନ କଥା ହେବା। ତୃତୀୟ ହେଲା ଗୁରୁ ହେଉଛନ୍ତି ମିଥୁନ ରାଶିରେ ବସିଛନ୍ତି, ଦଶମ ଘରେ ବସିଛନ୍ତି ମିଥୁନ ରାଶିରେ। ରାହୁ ମଧ୍ୟ ଅଛି, ଶନି ନବମରେ ଅଛି। ତେଣୁକରି ଆପଣ ମଧ୍ୟ ବହୁତ ଲକି, ଆପଣଙ୍କର ଚାନ୍ସେସ୍ ଅଛି ବହୁତ ମାତ୍ରାରେ ଆପଣ ଚାକିରି ପାଇପାରନ୍ତି, କାରଣ ରାହୁ ଆପଣଙ୍କ ଦଶମ ଘରେ ବସିଛନ୍ତି, ଗୁରୁଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି। ରାହୁ ଯେତେବେଳେ ଦଶମ ଘର ରାଶି ପରିବର୍ତ୍ତନ କରି ଆସିଛନ୍ତି, ତାଙ୍କ ସ୍ଥାନ ପରିବର୍ତ୍ତନ କରିଛନ୍ତି, ରାହୁ ଯେତେବେଳେ ଆସିଥିବେ ତ ଆପଣ ଲାଇଫ୍ରେ କିଛି ପରିବର୍ତ୍ତନ ବହୁତ ଲକ୍ଷ୍ୟ ଦେଖାଯାଉଛି। ୟା ତ ହେଇସାରିବଣି, ୟା ହେବାକୁ ଯାଉଛି ଏଇ 6 ମାସ ଭିତରେ ଆପଣଙ୍କ ଲାଇଫ୍ରେ ଗୋଟେ ପରିବର୍ତ୍ତନ ହେବ। ମିଥୁନ ରାଶି, you are so lucky. ବର୍ତ୍ତମାନ କଥା ହେବା ପଞ୍ଚମ ରାଶି ହେଉଛି ଆମର ସିଂହ ରାଶି। ସିଂହ ରାଶିରେ ଗୁରୁ ଦଶମକୁ ତାଙ୍କ ଦୃଷ୍ଟି ପଡ଼ୁଛି, ଦଶମରେ ଅଛନ୍ତି, ଦୃଷ୍ଟି ପଡ଼ୁଛି, ଦ୍ୱିତୀୟ ଦୃଷ୍ଟି ପଡ଼ୁଛି, ଦଶମରେ ମଙ୍ଗଳ ଅଛନ୍ତି। 9 ଜୁଲାଇରୁ ଅକ୍ଟୋବର, ଓକେ, ଆପଣଙ୍କ ପାଇଁ ନବମ ସ୍ଥାନରେ ମଙ୍ଗଳ ଅଛନ୍ତି। ଜୁଲାଇରୁ ଅକ୍ଟୋବର ନବମ ସ୍ଥାନରେ ମଙ୍ଗଳ ଅଛନ୍ତି, ଆପଣ ଭାଗ୍ୟ ସ୍ଥାନରେ ଅଛନ୍ତି ମଙ୍ଗଳ, ବହୁତ ବଢ଼ିଆ ଅଛି। ଜୁଲାଇରୁ ଅକ୍ଟୋବର ଆପଣଙ୍କୁ ବହୁତ ବଢ଼ିଆ ଚାନ୍ସେସ୍ ମିଳିବାକୁ ଯାଉଛି। ଆପଣ ସମସ୍ତଙ୍କ ପାଇଁ ମଧ୍ୟ ବହୁତ ଚାକିରି ଆପ୍ଲାଏ କରନ୍ତୁ, ଆପଣମାନେ ଇଣ୍ଟରଭ୍ୟୁ ଦିଅନ୍ତୁ, ଫର୍ମ ଫିଲ୍ଅପ୍ ଦିଅନ୍ତୁ, but dressing sense and talking power, ଆପଣଙ୍କର ରିଟିନ୍ ସହିତ ଭାଇବା ମଧ୍ୟ ବହୁତ କମ୍ପ୍ଲିଟଲି ଦରକାର। ଯଦି ଆପଣ ପାର କରିଗଲେ ଆପଣଙ୍କୁ ଚାକିରି ହେବାର 99 ଚାନ୍ସେସ୍ ଅଛି। ବାକି ଲେବର, ମୁଁ ଯେମିତି କହିଛି, ଲେବର ଆପଣଙ୍କର ଫାର୍ଷ୍ଟ, ତାପରେ ଚାକିରି ହେଉଛି ଲାଷ୍ଟ। ଓକେ, ବର୍ତ୍ତମାନ କଥା ହେବା ଆଉ ଏକ ରାଶି, ସିଏ ହେଉଛି ମଙ୍ଗଳଙ୍କ ରାଶି, ଅଷ୍ଟମ ରାଶି। ରାଶି ହେଉଛି ବିଛା ରାଶି, ବୃଶ୍ଚିକ ରାଶି, ବିଛା ରାଶି। ସୂର୍ଯ୍ୟ ନାଇନ୍ଥ ଘରେ ଅଛନ୍ତି, ଦଶମ ମଧ୍ୟ ଦୃଷ୍ଟି ପଡ଼ୁଛି, 11 ଘର ଦୃଷ୍ଟି ପଡ଼ୁଛି। ସୂର୍ଯ୍ୟଙ୍କ ନବମ ସ୍ଥାନରେ ଅଛନ୍ତି, ଆପଣଙ୍କର ଦଶମ ସ୍ଥାନରେ ଗୁରୁଙ୍କ ଦୃଷ୍ଟି, 11 ଘର ଦୃଷ୍ଟି ପଡ଼ୁଛି। ତ ଆପଣଙ୍କର ଜୁଲାଇ 15ରୁ ଅକ୍ଟୋବର 7 ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛନ୍ତି। ସପ୍ତମ ଘରେ ଗୁରୁ ଅଛନ୍ତି ଆପଣଙ୍କର, ତ ଅକ୍ଟୋବର 7 ଯାଏଁ ଗୁରୁଙ୍କ ଟ୍ରାନଜିସନ୍ ହେଲା ପର୍ଯ୍ୟନ୍ତ ଆପଣ ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। ତ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ସୂର୍ଯ୍ୟଙ୍କର ଦୃଷ୍ଟି, ସୂର୍ଯ୍ୟ ନବମ ଘରେ ଅଛନ୍ତି, ମାନେ ସୂର୍ଯ୍ୟ ନବମ ଘରେ ଅଛନ୍ତି ମାନେ ଗଭର୍ଣ୍ଣମେଣ୍ଟ ଚାକିରିର ଆପଣଙ୍କର ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ଓକେ, ଆଉ ଦଶମ ଘରେ ମଧ୍ୟ ଆପଣ ବହୁତ ଭଲ ଶୁଭଗ୍ରହ ଅଛନ୍ତି, 11 ଘର ଶୁଭ ଅଛି, ମାନେ କର୍ମ ଏବଂ ଲାଭ ଘରେ ମଧ୍ୟ ଶୁଭଗ୍ରହ ଦୃଷ୍ଟି ଅଛି। ତେଣୁ ଆପଣଙ୍କର ଚାକିରି ଗଭର୍ଣ୍ଣମେଣ୍ଟ ସେକ୍ଟର ହେବାର ବହୁତ ଚାନ୍ସ ଅଛି। ଆପଣମାନେ ଖୁସି ହେଇଯାଆନ୍ତୁ, ବହୁତ ଭଲ ଅଛି ବିଛା ରାଶି ପାଇଁ। ବର୍ତ୍ତମାନ କଥା ହେବା ଆଉ ଏକ ରାଶି ହେଉଛି ଦଶମ ରାଶି, ରାଶି ହେଉଛି ମକର ରାଶି, ଶନିଙ୍କ ରାଶି। ରାହୁ ଅଛନ୍ତି ତୃତୀୟ ଘରେ, ଶନି ଦ୍ୱିତୀୟ ଘରେ ଅଛନ୍ତି, ଗୁରୁଙ୍କ ଦୃଷ୍ଟି ମଧ୍ୟ ନବମ ଦୃଷ୍ଟି ପଡ଼ୁଛି, ନବମ ଦୃଷ୍ଟି ପଡ଼ୁଛି। ଆଉ ଥରେ କହିଦେଉଛି, ରାହୁ ଅଛନ୍ତି ତୃତୀୟ ଘରେ, ଶନି ଦ୍ୱିତୀୟ ଘରେ, ନାଇନ୍ଥ ହାଉସ୍କୁ ଗୁରୁଙ୍କର ଦୃଷ୍ଟି ପଡ଼ୁଛି, ମାନେ ଭାଗ୍ୟସ୍ଥାନକୁ। ତାମାନେ ମକର ରାଶି ଆପଣଙ୍କ ପାଇଁ ଏଇଟା ହେଉଛି ଗୋଟେ ଗୋଲ୍ଡେନ୍ ଚାନ୍ସ। ଏଇ ଜୁଲାଇରୁ ଜାନୁଆରୀ ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ। ଆପଣଙ୍କୁ କିନ୍ତୁ କର୍ମ କରିବାକୁ ପଡ଼ିବ, ଶନି ଆପଣଙ୍କୁ ଛାଡ଼ିବେନି। ଆପଣ ନିଜ ଏଫର୍ଟସ୍ ଲଗାଇବାକୁ ପଡ଼ିବ, ବହୁତ କଷ୍ଟ କରିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ, କିନ୍ତୁ ଶନି ଆପଣଙ୍କୁ ବହୁତ କିଛି ଦେବେ ଯେଉଁଟାକି ଆପଣ କଳ୍ପନା କରିନଥିବେ। ବହୁତ ଦୁଃଖ ଆପଣ ପାଇଲାଣି ଶନିର ସାଢ଼େ ସାତିରେ, ଆପଣ ଜୀବନରେ ବହୁତ ପଢ଼ିଲା ପରେ ମଧ୍ୟ ଚାକିରି ହେଉନି, ମାର୍କ 2 ମାର୍କରୁ କଟିଯାଇଛନ୍ତି, ବହୁତ ଅତିବ୍ୟସ୍ତ ବ୍ୟତିବ୍ୟସ୍ତ ହେଇଗଲେଣି ମୋର ଭାଇ ଭଉଣୀମାନେ ମକର ରାଶିର। ବର୍ତ୍ତମାନ କଥା ହେବା କୁମ୍ଭ ରାଶି ଏବଂ ମକର ରାଶିର ଶନିର ଲାଷ୍ଟ ଷ୍ଟେଜ୍, ଶନି କିଛି ଦେଇକି ଆପଣ ଯିବେ ସାଢ଼େ ସାତର ଲାଷ୍ଟ ଷ୍ଟେଜ୍। କୁମ୍ଭ ରାଶି, ଶନି ଅଛନ୍ତି ପ୍ରଥମ ଘରେ, ଗୁରୁଙ୍କ ଦୃଷ୍ଟି ଦଶମ ସ୍ଥାନକୁ ପଡ଼ୁଛି, ଆପଣଙ୍କର କର୍ମସ୍ଥାନକୁ ପଡ଼ୁଛି, ଜବ୍ ସ୍ଥାନକୁ ପଡ଼ୁଛି ଗୁରୁଙ୍କର ଦୃଷ୍ଟି। ଆଉ ତା ସହିତ ଶନି ଅଛନ୍ତି ଯେ ଫାର୍ଷ୍ଟ ହାଉସ୍ରେ, ଶନି ଫାର୍ଷ୍ଟ ହାଉସ୍ରେ ଅଛନ୍ତି ମାନେ ବହୁତ ଲକି। କିନ୍ତୁ ଗୋଟେ କଥା, କୁମ୍ଭ ରାଶି, ଶନିଙ୍କର ସାଢ଼େ ସାତି ପ୍ରଭାବ ମଧ୍ୟ ଅଛି, ତାହା ମଧ୍ୟ ଆପଣଙ୍କୁ ଟିକେ କଷ୍ଟ ଦେବ, ପୀଡ଼ିତ କରିବ। କିନ୍ତୁ ଆପଣ ଯଦି ପରିଶ୍ରମ କରୁଛନ୍ତି, ଆପଣ ସମସ୍ତଙ୍କୁ କହି ରଖୁଛି ପୁନର୍ବାର, ହାର୍ଡ ଲେବର କରିଛନ୍ତି, ହାର୍ଡ ୱାର୍କ କରିଛନ୍ତି, ନିଜ ଏମ୍ରେ ଦୌଡ଼ୁଛନ୍ତି, ଶନି ଆପଣଙ୍କୁ ଯାହା ଦେବେ ଆପଣ ବୋଧେ ଜୀବନରେ କେବେ କଳ୍ପନା କରିନଥିବେ। କାରଣ ଶନି ହେଉଛନ୍ତି ନିଜେ କର୍ମବୀର, ସେ ହେଉଛନ୍ତି କର୍ମକ୍ଷେତ୍ରରେ ବିଶ୍ୱାସ କରନ୍ତି। ଶନି କୌଣସି ଜିନିଷ ବିଶ୍ୱାସ କରନ୍ତି ନାହିଁ, ଶନି ଓନ୍ଲି ଫର୍ କର୍ମକୁ ବିଶ୍ୱାସ କରନ୍ତି। ତ ଆମ ସାଢ଼େ ସାତିର ପ୍ରଭାବ ଅଛି, କିନ୍ତୁ ଶନିଙ୍କର ଗୁରୁଙ୍କର ଶୁଭ ଦୃଷ୍ଟି ମଧ୍ୟ ପଡ଼ୁଛି, ଦଶମ ଘରକୁ ପଡ଼ୁଛି। ତାମାନେ ଆପଣଙ୍କର ବହୁତ ଲକି, ଆପଣ କୁମ୍ଭ ରାଶି ବହୁତ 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 ଲକି। ଆପଣଙ୍କ ଜୀବନରେ ପରିବର୍ତ୍ତନ ସ୍ୱର ଆସୁଛି। ଆପଣଙ୍କୁ ମଧ୍ୟ ଶନିଙ୍କର ସାଢ଼େ ସାତି ପ୍ରଭାବ ଯାହା ଜୀବନରେ କଷ୍ଟ ଦେଇଛି ସେଟା ଆପଣ କେବେ ଭୁଲି ପାରିବେନି। କମେଣ୍ଟ ଯଦି ୟେସ୍ ଲେଖିବେ, ଯଦି କଷ୍ଟ ଦେଇଛି ପ୍ରକୃତ ସତ ବୋଲି ଲେଖିବେ। କିନ୍ତୁ ଆପଣ ଯଦି କର୍ମ କରିଛନ୍ତି, ପାଠ ପଢ଼ିଛନ୍ତି, ଚାକିରି ପାଇନାହାନ୍ତି, କୌଣସି ପଲିଟିକ୍ସ ଶିକାର ଅଛନ୍ତି, ବହୁତ ପ୍ରକାର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇନାହାନ୍ତି, ଶନି ଆପଣଙ୍କୁ କର୍ମବୀର କରିବେ। କଷ୍ଟ କରନ୍ତୁ, ରାତି ଦିନ ଏକାଠି କରନ୍ତୁ, ଆପଣଙ୍କୁ ଜବ୍ ମିଳିବ। ଯେଉଁମାନଙ୍କ ନାଁ ମୁଁ କହିଲି ନାହିଁ, 12 ରାଶିରୁ 7ଟି କହିଲି, ଆଉ ଯେଉଁ ରାଶି କହିଲି ନାହିଁ, ସେ ରାଶିମାନେ ମନ ଦୁଃଖ କରନ୍ତୁ ନାହିଁ। କାରଣ ଦେଖନ୍ତୁ, ମୁଁ ଯେମିତି କହିଛି କି ଆପଣଙ୍କର ଗ୍ରହମାନଙ୍କର ଗୋଚରରେ ମୁଁ କହିଲି, କିନ୍ତୁ ଆପଣଙ୍କ ଜାତକରେ କ'ଣ ଅଛି? ଆପଣଙ୍କ ଜାତକରେ ଯଦି ଗ୍ରହମାନଙ୍କର ଶୁଭ ଦୃଷ୍ଟି ଥିବ, ଆପଣଙ୍କର ଦଶା ମହାଦଶା ଶୁଭ ଥିବ, ଅନ୍ତର୍ଦଶା ଶୁଭ ଥିବ, ଜାତକରେ ଯଦି ଶୁଭ ଗ୍ରହ ଥିବ, ତାହେଲେ ଏ ଗୋଚର ଇଫେକ୍ଟ ଏତେଟା ପଡ଼ିବ ନାହିଁ। ତେଣୁ ସେଥିପାଇଁ କହିଥାଏ, ଆପଣ ଜବ୍ ଆପ୍ଲାଏ ପୂର୍ବରୁ କେଉଁ କ୍ୟାରିୟରରେ ପାଠ ପଢ଼ିବେ କିମ୍ବା କେଉଁ ଜବ୍ ଲାଇନ୍ରେ ଆପଣ ଭଲ ହେବ, ଆପଣ ଜବ୍ ଶୁଭ ଅଛି ନାହିଁ, ଆପଣ ଶୁଭ ନାହିଁ, ଆପଣଙ୍କ ରାସ୍ତା ଲକ୍ ପଡ଼ିଛି ଘରେ, ଆପଣ କବାଟ ପିଟିବେ ଭାଙ୍ଗିବ କି? ତା ପାଇଁ ଚାବି ଲଗେଇ ତାଲା ଖୋଲିବାକୁ ପଡ଼େ ଆଜ୍ଞା। ଠିକ୍ ସେମିତି ଆପଣଙ୍କ ଲକ୍ରେ ନାହିଁ, ଆପଣ ବହୁତ ଚେଷ୍ଟା କରି ଲାଷ୍ଟ ହାରାସମେଣ୍ଟ ହେଇଛନ୍ତି ପିଲାମାନେ, କ'ଣ କରିବୁ ଆମେ, ବୁଦ୍ଧିଭାଟ ଦେଖାଯାଉନି। ତେଣୁ ଆପଣ କେମିତି ଲକ୍ ଖୋଲିବ, ସେଇଟା ହେଉଛି ଜ୍ୟୋତିଷ ଶାସ୍ତ୍ର, ସେଇଟା ହେଉଛି ଭାଗ୍ୟର ଖେଳ, ସେଇଟା ହେଉଛି ଭାଗ୍ୟ କୁହେ। ତେଣୁ ଆପଣମାନେ ନିଶ୍ଚିନ୍ତ ଆପଣଙ୍କ ଜାତକ ଅନୁସାରେ ଆପଣଙ୍କୁ ଚାକିରି ମିଳିପାରେ। ଯେଉଁ ନାଁ କହିଲିନି, ସେମାନେ ହେଇପାରେ ତାଙ୍କର ଭଲ ଯୋଗ ଥିଲେ ସେମାନେ ଯାହା ହେଇ ଚାକିରି ପାଇଯିବେ, ନହେଲେ ରଙ୍କ ହେଇଯାଇପାରନ୍ତି, ମାଟିରେ ମିଶାଇ ପାରନ୍ତି, କିମ୍ବା ମାଟିରୁ ଉଠିକି ପୁଣି ସୁନା ଧରିପାରନ୍ତି। Okay, depended to your horoscope, ଜାତକ। ଓକେ, ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଜାତକ କୌଣସି ଜାଗାରେ ଯେଉଁଠି ବିଶ୍ୱାସ ଅଛି ସେ ଦେଖାନ୍ତୁ, ପଣ୍ଡିତମାନଙ୍କୁ ଦେଖାନ୍ତୁ, କେଉଁଠି ଦେଖାନ୍ତୁ, ଜାତକ ଚେକ୍ କରି ତା ପ୍ରତିକାର କରନ୍ତୁ, ଭକ୍ତିର ସହିତ କରନ୍ତୁ। ପ୍ରତିକାର ଗୁରୁଦେବ କହିଦେଲେ, ମୁଁ କହିଦେଲି, କି କହିଦେଲେ ଆପଣ ଗୁରୁଦେବ ପଣ୍ଡିତ କହିଦେଲେ, ଆପଣ ଗଲେ ଶନିଙ୍କ ପୂଜା କରିବା ପାଇଁ, ଶନି ଦୁଇଥର ମନ୍ଦିର ଗଲେ, ତିନିଥର ମାଲପି ବୁଲିଲେ, କି ତାର ମନେ ନାହିଁ ଗର୍ଲଫ୍ରେଣ୍ଡ ସହ ବୁଲିଲେଣି, ଏମିତି ହେଲେ ହେବନି ଆଜ୍ଞା। ମୁଁ ପ୍ରାକ୍ଟିକାଲ କଥା କହିଥାଏ, ସରଳ ଭାବରେ କହିଥାଏ, କାରଣ ଆପଣ ସମସ୍ତେ ହେଉଛନ୍ତି ମୋ ୟୁଟ୍ୟୁବ୍ ପରିବାରର ଭାଇ ଭଉଣୀମାନେ। ଆପଣଙ୍କ ସୁଖ ଦୁଃଖ ପାଇଁ, ଗୁରୁଦେବଙ୍କ ନିର୍ଦ୍ଦେଶ ପାଇଁ ମୁଁ ଏଇ ରାଶିଫଳ କାର୍ଯ୍ୟକ୍ରମ କରୁଛି। କାରଣ ଆପଣ ସମସ୍ତେ ସୁଖ ରୁହନ୍ତୁ, ମଣିଷ ଜୀବନର ଅମୂଲ୍ୟ ଜୀବନ, ଆର ଆନନ୍ଦ ନିଅନ୍ତୁ। ତେଣୁ ମୁଁ ଗୁରୁଙ୍କ ନିର୍ଦ୍ଦେଶରେ ଆପଣମାନେ ସମସ୍ତଙ୍କୁ କହୁଛି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜାତକ ମୋ ପାଖରେ ଚେକ୍ କରିବା ପାଇଁ, ଆପଣଙ୍କ ଜାତକର ଫଟୋ ଦେଇପାରିବେ, ଦୁଇ ପଟ ଫଟୋ ଉଠାଇ ହ୍ୱାଟ୍ସଆପ୍ ପଠାଇ ପାରିବେ, ୟା ତ ଆପଣଙ୍କର date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ। ପୁନର୍ବାର କରିବାକୁ ଅଛି, date of birth, birth place, birth time, ଜନ୍ମ ସମୟ, ଜନ୍ମ ସ୍ଥାନ, ଜନ୍ମ ତାରିଖ ମଧ୍ୟ ଦେଇପାରିବେ, ୟା ତ ନାହିଁ ତ ଆପଣଙ୍କ ନାଁ ଆଉ ଫଟୋ ମଧ୍ୟ ଦେଇକି ଫେସ୍ ରିଡ଼ିଂ କରିପାରିବେ। ବଟ୍ ଏଇଟା ହେଉଛି ପେଡ୍ ସର୍ଭିସ୍, ବା ଏଥିପାଇଁ ମୋତେ କିଛି ଆପଣଙ୍କ ପାଉଣା ଦେବାକୁ ପଡ଼ିବ, ମୋର ପ୍ରାପ୍ୟ ମୋତେ ଦେବାକୁ ପଡ଼ିବ, କାରଣ ଆପଣଙ୍କ ପାଇଁ ଗଣନା କରିବା ବହୁତ କଷ୍ଟସାଧ୍ୟ କଥା। ସେଥିପାଇଁ ମୋତେ ପରିଶ୍ରମ କରୁଛି, ଆପଣଙ୍କ ପାଇଁ ସମୟ ମଧ୍ୟ ଦେଉଛି ଏବଂ ଏହା ମୋର ବୃତ୍ତି ମଧ୍ୟ। ତେଣୁ ଜାତକ ଚେକ୍ କରିକି ଆପଣ କରିନିଅନ୍ତୁ। ଆଉ ଜାତକ ଚେକ୍ କଲା ପରେ ଗୁରୁଦେବ ହେବନି, ପରିଶ୍ରମ କରିଥିଲେ ଲକ୍ ସାଥ ଦେବ। ଆପଣ ପରିଶ୍ରମ କରିନାହାନ୍ତି, ଗୋଟେ ତାଲା ପଡ଼ିଛି, ଏକ୍ଜାମ୍ପଲ୍ ବୁଝି ଦେଉଛି, ଆପଣ ପରିଶ୍ରମ କର, ଆପଣ ଫଳ ମିଳିବ କେମିତି? ପରିଶ୍ରମ କରିଥିବେ, ଲକ୍ ଖୋଲିଦେଲା ପରେ ଆପଣ ନିଶ୍ଚିତ ମିଳିବ। ଆଗ ପରିଶ୍ରମ ନକରି ମୋତେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦରକାର ଗୁରୁଦେବ, ମୁଁ ବାହାରୁ ଫରେନ୍ ଯିବି, କେମିତି ଯିବେ ଆପଣ? ପ୍ରଥମତଃ ହେଉଛି ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, ତାପରେ ଲକ୍ ବିଶ୍ୱାସ କରନ୍ତୁ। ମୁଁ କେବେ କହିବିନି ଯେ ଲକ୍ ବଡ଼, କର୍ମ ବଡ଼, ଲକ୍ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଭିଡ଼ିଓ ମଷ୍ଟ ବନେଇବ କୋଶ୍ଚିନ୍, ଲକ୍ ବଡ଼ ନା କର୍ମ ବଡ଼? ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଭଲ ପାଇ ଦେବେ, ଗୁରୁ କମେଣ୍ଟସ୍ ଦେବେ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କୁ ନିଶ୍ଚିତ ଶୁଭ ସୂଚନା ମିଳିବ, ମନୋବଳ ଦୃଢ଼ ହେବ, ଆପଣଙ୍କୁ ଗୋଟେ ଶୁଭ ଆଶଙ୍କା ମିଳିବାକୁ ଯାଉଛି ବହୁତ ଜଲ୍ଦି। ସମସ୍ତେ ଲେଖନ୍ତୁ, ପରୀକ୍ଷା କରି ଦେଖନ୍ତୁ। ଏଇଠି ଆପଣଙ୍କ ଭକ୍ତିର ପରୀକ୍ଷା ହୁଏ। ଆପଣ କେତେ ଗୁରୁଦେବଙ୍କୁ ବିଶ୍ୱାସ କରନ୍ତି, କେତେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଏଇଠି ପରୀକ୍ଷା ହୁଏ। ଆଉ ଯାହାଙ୍କୁ ହସ ଲାଗୁଛି ନା କ'ଣ କହିଦେବ, ଲେଖନ୍ତୁ ନା ଆଜ୍ଞା, କିଛି ଅସୁବିଧା ନାହିଁ। ଜୀବନ ଆପଣଙ୍କର, ହାତ ଆପଣଙ୍କର, କର୍ମ ଆପଣଙ୍କର, ଆପଣଙ୍କ କର୍ମ ମୋ ଧର୍ମ। ଗୁରୁଦେବ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଭଲ ରଖନ୍ତୁ, ଶୁଭ ମଙ୍ଗଳ ରଖନ୍ତୁ ଏବଂ ଚୈତନ୍ୟ ମହାପ୍ରଭୁ ଆଶୀର୍ବାଦ ଦିଅନ୍ତୁ। ଯଦି ଚାହୁଁଛନ୍ତି ଯୋଗାଯୋଗ କରିବା ପାଇଁ ଆପଣ ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି ଏବଂ ନମ୍ବର ଦେଇଦେଉଛି ସ୍କ୍ରିନ୍ରେ, ଆପଣ ଯୋଗାଯୋଗ କରିବେ। ଗୁରୁଦେବ ଭଲ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷୀ ନମଃ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।